ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କେଉଁ ଜାଗାକୁ ଆପଣ ମୋବାଇଲ ନେଇକି ଯିବେ ନାହିଁ, ଯେଉଁଟାକି ଆପଣଙ୍କୁ ଖରାପ କରିନେବ। ଆମେ ମୋବାଇଲ ସବୁ ଜାଗାକୁ ନେଇକି ଯାଆନ୍ତି, ଆମେ ଅଫିସ୍ ଯାଆନ୍ତି, ଆମ ହାତରେ ମୋବାଇଲ ଧରିଥାନ୍ତି, କିନ୍ତୁ ଆମ ଘର ଭିତରେ ଯେଉଁ ବାଥରୁମ୍ ରହିଲା, ସେ ବାଥରୁମ୍ ଭିତରକୁ ଆମେ ବେଳେବେଳେ ମୋବାଇଲକୁ ନେଇକି ଯାଇଥାନ୍ତି। ବାଥରୁମ୍ ନିଅନ୍ତି କି ନାହିଁ? ବହୁତ ଜଣ ନିଅନ୍ତି। ଫୋନ୍ ଆସିବ, ସେତିକି ସମୟ ବି ରହିପାରିବେନି, ମୋବାଇଲ ନେଇକି ଯିବେ। ପ୍ରଥମେ ଲଜିକକୁ ଆସନ୍ତୁ। ଏଇ ଯେଉଁ ଇଣ୍ଟରନେଟ୍ ହେଲା, ଏଇସବୁ ଯେଉଁ ଏଇ ଯେଉଁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା ଚାଲିଛି ଇଣ୍ଟରନେଟ୍ରେ, ଏ ଇଣ୍ଟରନେଟ୍ କିଏ? ଏ ଇଣ୍ଟରନେଟ୍ ହେଉଛନ୍ତି ରାହୁ, ଯିଏକି ଗୋଟେ ଜାଗାରୁ ଆଉ ଗୋଟେ ମୋବାଇଲ ମାଧ୍ୟମରେ ଆମକୁ ଖବରର ବାର୍ତ୍ତା ପହଞ୍ଚାଉଛନ୍ତି ମୋବାଇଲରେ, ଇଲେକ୍ଟ୍ରୋନିକ୍ସ ଜିନିଷ। ଏବଂ ରାହୁ ହେଉଛନ୍ତି ବଡ଼ ରୋଲ୍ ନିଭେଇଥାନ୍ତି ଏଇ ଯେଉଁ ତରଙ୍ଗରେ। କେଉଁ ତରଙ୍ଗ? ଯେଉଁଟାକି ଏୟାର ଦ୍ୱାରା ଆସିଲା, ବା ଆମ ପାଖରେ ପହଞ୍ଚୁଛି ଯେଉଁ ସୋସିଆଲ ମିଡ଼ିଆ। ବାଥରୁମ୍ ହେଉଛି ରାହୁ। ବାଥରୁମ୍ଟା ଆଗେ କ'ଣ ଆମେ ଘର ବାହାରେ ବାଥରୁମ୍ କରୁଥିଲେ, ଏବେ ଘର ସହିତ ଆଟାଚ୍ ହେଇକି ରହୁଛି। ବାଥରୁମ୍ଟା ହେଉଛି ସବୁବେଳେ ଗୋଟେ ନେଗେଟିଭ୍ ଏନର୍ଜିକୁ ଦେଖେଇଥାଏ ଏବଂ ପ୍ରତ୍ୟେକଟି ଜିନିଷ ସେଠି ଡ୍ରେନ୍ ହେଇଥାଏ। ଡ୍ରେନେଜ୍ ସିଷ୍ଟମ୍ ନା ସବୁ ଜିନିଷ। ଆମେ ସ୍ନାନ କଲେ ଆମ ଦେହର ଯେତେ ସବୁ ଇମୋସନ୍, ଆମ ଦେହର ଧୂଳି ମଳି ସବୁ ଚାଲିଯାଉଛି, ଡ୍ରେନେଜ୍ ସିଷ୍ଟମ୍, ଠିକ୍ ଅଛି। ତ ଯେତେବେଳେ ଆମେ ଗୋଟେ ଦୁଇଟା ରାହୁ, ଗୋଟେ ରାହୁ ଆମର ମୋବାଇଲଟା, ଆଉ ଗୋଟେ ରାହୁ ହେଉଛି ମୋବାଇଲଟାକୁ ନେଇକି ଯେତେବେଳେ ଆମେ ବାଥରୁମ୍ ଭିତରକୁ ଯାଉଛନ୍ତି, ସେତେବେଳେ ବିଶେଷ ଭାବରେ ଯେଉଁ ବାଥରୁମ୍ରେ ଚାଟିଂ ହେଲା, ବାଥରୁମ୍ରେ କଥା ହେଲା ବା ବାଥରୁମ୍ରେ ଯେଉଁ କଥାବାର୍ତ୍ତା ମୋବାଇଲରେ ହେଉଛି, ସେଇଟା କେଉଁ ଧରା ହେଉଛି? କୌଣସି ଏକ ଗୁପ୍ତ ସମ୍ପର୍କ, ଗୋଟେ ଲଭ୍ ଲାଇଫ୍ ହେଲା ବା କୌଣସି ଏକ୍ସଟ୍ରା ଆଫେୟାର୍ସ ହେଲା, ତ ସେତେବେଳେ କେହି ଘର ଲୋକ ଦେଖିବେନି, ଆମେ ତାକୁ ସିଧା ଭଲ କଥା ମୋବାଇଲ ନେଇଗଲେ ସେଠି କେହି ଡିଷ୍ଟର୍ବ କରିବେନି, କିଛି ନାହିଁ, ଆମେ ଚାଟିଂ କରିବା। କିନ୍ତୁ ସେ ଜାଗାରେ ସେ ରିଲେସନ୍ଟା ବେଶୀ ଦିନ ଯିବନି, ସେ ରିଲେସନ୍ଟା ଝଗଡ଼ା ହେବ, କାରଣ ରାହୁ ସେ ଜାଗାରେ ଆକ୍ଟିଭ୍ ହେଲେ। ଯଦି ବା ଆମେ କାହାକୁ ଭଲ ପାଉନାହାନ୍ତି ବା ଆମର କିଛି ନାହିଁ, ଆମେ ଏମିତି ମୋବାଇଲ ନେଇକି ବସିକି ଦେଖିବା, ତେବେ ମଧ୍ୟ ଯେଉଁ କାର୍ଯ୍ୟକୁ ତା ଭିତରେ କରୁଥିବେ ତା ଭିତରେ କଷ୍ଟ ଆସିବ। ମୋବାଇଲକୁ କେବଳ ଆପଣଙ୍କର ବାଥରୁମ୍, ୱାସରୁମ୍ ଭିତରକୁ ଆପଣ ଆଦୌ ନିଅନ୍ତୁ ନାହିଁ ବା ସେଇ ଜାଗାରେ ଆପଣଙ୍କର ଇଣ୍ଟରନେଟ୍ ଚଲାନ୍ତୁ ନାହିଁ, କାହା ସହିତ କଥା ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଯେଉଁ ରିଲେସନ୍ ସହିତ ଟଚ୍ ହେବେ ସେ ମୋବାଇଲ ଦ୍ୱାରା, ସେଇ ଜାଗାରେ ସେଇ ରିଲେସନ୍ ଆପଣଙ୍କର ଖରାପ ହେବାଟା ଥୟ। ଆପଣ ଦେଖନ୍ତୁ ତ, ଆପଣଙ୍କର କାହା ସହିତ ଏକ ସୁନ୍ଦର ସମ୍ପର୍କକୁ ମଜବୁତ କରିବାକୁ ଆମେ ଚାହିଁବା, ସେତେବେଳେ ଗୋଟେ ମଇଳା ଜାଗାରେ ଆମେ ଯାଇକି ସେ ରିଲେସନ୍ ଥିବ, ଆମେ ତାରି ଉପରେ କଥା ହେବା କି? ସେ ଜାଗାରେ ସେଠି ରାହୁ ନେଗେଟିଭ୍ ଆକ୍ଟିଭ୍ ହେଇଗଲେ, ଯେଉଁଦ୍ୱାରା କି ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିବ। କୌଣସି ବି କାର୍ଯ୍ୟ ଆପଣ ଯଦି ମୋବାଇଲରେ କରୁଛନ୍ତି ଏବଂ ବାଥରୁମ୍ରେ ବସି କରୁଛନ୍ତି, ସେଇ କାର୍ଯ୍ୟରେ ଆପଣଙ୍କ ପାଖକୁ ବାଧା ଆସିବାଟା 101%। ତେଣୁ ମୋବାଇଲକୁ କେଉଁଠିକି ନେବେନି, ବାଥରୁମ୍ ଭିତରକୁ ନେଇ କଥା କରିବେନି, ଚାଟିଂ ବି କରିବେ ନାହିଁ କି ମୋବାଇଲ ବିଲକୁଲ ବାଥରୁମ୍ ଭିତରକୁ ହିଁ ନିଷେଧ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।